ମିତ୍ରତା ଏ ସଂସାରର ଏକ ଏପରି ବନ୍ଧନ ଯେଉଁଥିରେ କୌଣସି ସ୍ୱାର୍ଥ ନଥାଏ। ଏହା କେବଳ ଭାବନାର ବନ୍ଧନ। ଯେତେବେଳେ ଜଣେ ମନୁଷ୍ୟର ଭାବନା ଅନ୍ୟ ଜଣେ ମନୁଷ୍ୟର ଭାବନା ସହିତ ଯୋଡ଼ି ହୁଏ, ସେତେବେଳେ ମିତ୍ରତାର ବନ୍ଧନ ସ୍ଥାପନ ହୋଇଥାଏ। ବିକଟ ଏବଂ ବିପରୀତ ପରିସ୍ଥିତି ଆସିବା ମାତ୍ରେ କେତେଗୁଡ଼ିଏ ବନ୍ଧନ ଭାଙ୍ଗି ଯାଇଥାଏ, କିନ୍ତୁ ପ୍ରକୃତ ମିତ୍ରତା କେବେ ହେଲେ ଭାଙ୍ଗେ ନାହିଁ। ବରଂ ଦୁଃଖ ଏବଂ କଷ୍ଟ ଆସିବା ମାତ୍ରେ ହିଁ ଏ ବନ୍ଧନ ଆହୁରି ଦୃଢ଼ ହୋଇଯାଏ। ଏଥିପାଇଁ ମିତ୍ରତା ନାମରେ କରାଯାଇଥିବା ଅପରାଧର କୌଣସି କ୍ଷମା ନଥାଏ।
ମହାରାଜ ଅଶ୍ୱବାହୁଙ୍କର ଜୟ। ମହାରାଜ, ଆପଣଙ୍କ ଆଦେଶ ଅନୁସାରେ ନଦୀ କୂଳରେ ବସିଥିବା କୁଶନପୁର ଗାଁକୁ ଖାଲି କରି ଦିଆଯାଇଛି। ଯେଉଁ ଲୋକମାନେ ବିରୋଧ କରୁଥିଲେ ସେମାନେ ମରିଗଲେ ଏବଂ ଯେଉଁମାନେ ବଞ୍ଚିଗଲେ ସେମାନେ ଜଙ୍ଗଲ ଆଡ଼କୁ ପଳେଇଗଲେ।
ଏହି ସମାଜ ଯେତେବେଳେ ମୋ ପ୍ରିୟ ଚନ୍ଦ୍ରିକାଙ୍କୁ ମିଳିବ, ତେବେ ସେ ମୟୂର ଭଳି ନାଚି ଉଠିବେ।
ଆରେ ବହୁତ ବଢିଆ, ବହୁତ ବଢିଆ, ବଢିଆ ନା। ଆରେ ଆମ ଆଡକୁ ଟିକେ ଦୃଷ୍ଟି ପକାଅ।
ଆରେ, କଣ ହେଇଗଲା, କଣ ହେଇଗଲା? ମୁଁ ଆପଣଙ୍କୁ କହିଥିଲି ନା ଯେ ଆପଣଙ୍କର ଏହି ଘୁଙ୍ଗୁର କେବଳ ମୋ ପାଇଁ ହିଁ ବାଜିବ।
ମହାରାଜ, ଏଇଟା ଚନ୍ଦ୍ରିକାର ରଙ୍ଗମହଲ, ଆଉ ଏଠାରେ ସେଇଆ ହେଇଥାଏ ଯାହା ଚନ୍ଦ୍ରିକା ଚାହିଁଥାଏ।
ଅଶ୍ୱବାହୁ ନାଁ ମୋର। ବିଗିଡ଼ି ଯାଇଥିବା ଅଶ୍ୱ ଆଉ ହାତୀମାନଙ୍କୁ ଗୋଟିଏ କ୍ଷଣରେ କାବୁ କରି ନେଇଥାଏ ମୁଁ।
ମହାରାଜ, ଶକ୍ତି ଦ୍ୱାରା କେବଳ ଆପଣ ମତେ ପ୍ରାପ୍ତ କରିପାରିବେ, ମୋର ମନକୁ ନୁହେଁ।
ନର୍ମଦା କୂଳରେ ଗୋଟେ କାଚ ମହଲର ଇଚ୍ଛା କରିଥିଲି ମୁଁ ଆପଣଙ୍କଠାରୁ।
ତୁମ ପାଇଁ ବହୁତ ଲୋକଙ୍କର ରକ୍ତ ବୋହି ଦେଇଛି। ଭାବିନିଅ, କାଚ ମହଲ ବନିଗଲା।
ମହାରାଜାଙ୍କର ଜୟ ହେଉ। ମହାରାଜା, ଧର୍ମସଭା ଏବଂ ଧର୍ମ ଅଧିକାରୀ ଆଚାର୍ଯ୍ୟ ଚକ୍ରମଣି ଆପଣଙ୍କୁ ମନେ ପକେଇଛନ୍ତି।
ଆମ ସହିତ ବହୁତ ଅତ୍ୟାଚାର ହୋଇଛି। ମହାରାଜା ସବୁ କିଛି ଛଡ଼େଇ ନେଇଛନ୍ତି।
ଧର୍ମ ଅଧିକାରୀ ଆଜ୍ଞା, ଆପଣ ମୋତେ ଡକେଇଛନ୍ତି?
ମୁଁ ନୁହେଁ, ଏହି ଧର୍ମସଭା ଆପଣଙ୍କୁ ଡକେଇଛନ୍ତି ରାଜା। ଏବଂ ଏହି ଧର୍ମସଭା ଆପଣଙ୍କଠାରୁ ଏହା ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କିଶନପୁରର ପ୍ରଜାଙ୍କୁ ଏତେ ଘୋର ଯନ୍ତ୍ରଣା କାହିଁକି ଦେଇଛନ୍ତି?
ଧର୍ମାଧିକାରୀ ଆଜ୍ଞା, ଏହି ଲୋକମାନଙ୍କୁ ମୁଁ ଗାଁ ଖାଲି କରିବା ପାଇଁ ଆଦେଶ ଦେଇଥିଲି। ହେଲେ ଏହି ଲୋକମାନେ ମୋ ଆଦେଶର ପାଳନ କରିଲେନି।
ନାଇଁ ରାଜନ, ନାଇଁ। କେବଳ ଆପଣ ନିଜ ସ୍ୱାର୍ଥ ପାଇଁ ନିଜର ନିରୀହ ପ୍ରଜାଙ୍କୁ ପ୍ରତାରିତ କରିବା ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ନିଜ ପ୍ରଜାମାନଙ୍କର କେବଳ ଜଣେ ସେବକ ଏବଂ ଆପଣଙ୍କର ଏହି ପ୍ରଜାମାନେ ଏବଂ ଏହି ଧର୍ମସଭା ହିଁ ଆପଣଙ୍କୁ ଏକ ଶାସକର ସମସ୍ତ ଅଧିକାର ଏବଂ ଶକ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଯଦି ଆପଣ ଏହି ପ୍ରକାର ମନମାନି କରିବେ, ତେବେ ଆପଣଙ୍କୁ ରାଜସିଂହାସନରୁ ହଟାଇ ଦିଆଯିବ। ହେ ଶନିଦେବ, ଯେବେଠାରୁ ମୁଁ ଏହି ରାଜ୍ୟର ଧର୍ମାଧିକାରୀର ସିଂହାସନକୁ ଗ୍ରହଣ କରିଛି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ଏହି ରାଜ୍ୟର ପ୍ରଜାଙ୍କ ହିତର ରକ୍ଷା ଏବଂ ନ୍ୟାୟର ଭାରକୁ ନିଜର ଧର୍ମ ଭାବି ପ୍ରାଣ ଦେଇ ତାକୁ ପାଳନ କରିଛି। କିନ୍ତୁ ଆଜି ଧର୍ମସଭାରେ ମହାରାଜ ଅଶ୍ୱବାହୁଙ୍କର ଆଚରଣ ଦେଖି ମୋତେ ପ୍ରଥମ ଥର ଏପରି ଲାଗିଲା ଯେ ତାଙ୍କୁ ଏବେ ଅଧିକ ଦିନ ଅଟକାଇ ପାରିବା ସମ୍ଭବ ହୋଇପାରିବ ନାହିଁ। ଦେବ, ହେ ନ୍ୟାୟର ସର୍ବଶ୍ରେଷ୍ଠ ଦେବତା, ମୁଁ ଆପଣଙ୍କ ପାଖରେ ବିନମ୍ର ବିନତି କରୁଛି ଯେ ଆପଣ ଏହି ରାଜ୍ୟ ଏବଂ ଏହି ରାଜ୍ୟର ନିରୀହ ନିର୍ଦ୍ଦୋଷ ପ୍ରଜାଙ୍କୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଶନିଦେବ।
ଚକ୍ରମଣି, ମୁଁ ଜାଣିଛି ତୁମେ ସର୍ବଦା ଧର୍ମ ଏବଂ ନ୍ୟାୟର ମାର୍ଗରେ ଚାଲିଥାଅ, କିନ୍ତୁ ରାଜା ଅଶ୍ୱବାହୁ ଅତ୍ୟାଚାର, ପାପ ଏବଂ କପଟରେ ଲିପ୍ତ ଅଛନ୍ତି। ସେ କେବେ ନିଜ ପ୍ରଜାଙ୍କର ହିତ କରିପାରିବେ ନାହିଁ। ଚକ୍ରମଣି, ଜଣେ ରାଜାଙ୍କର ଅତ୍ୟାଚାରୀ ହୋଇଯିବାର ଅର୍ଥ ଏହା ଯେ ରାଜ୍ୟର ନିର୍ଦ୍ଦୋଷ ପ୍ରଜାଙ୍କ ଉପରେ ଅତ୍ୟାଚାର କରିବା। କିନ୍ତୁ ମୁଁ କାହା ସହିତ ଅନ୍ୟାୟ ହେବାକୁ ଦେବି ନାହିଁ। ଆଜିଠାରୁ ଅଶ୍ୱବାହୁଙ୍କ ଉପରେ ମୋର ଘୋର ଦଣ୍ଡ ଆରମ୍ଭ ହେଉଛି।
ନାଇଁ ରାଜନ, ନାଇଁ। ଆପଣ ନିଜ ପ୍ରଜାମାନଙ୍କର କେବଳ ଜଣେ ସେବକ ଏବଂ ଆପଣଙ୍କର ଏହି ପ୍ରଜାମାନେ ଏବଂ ଏହି ଧର୍ମସଭା ହିଁ ଆପଣଙ୍କୁ ଏକ ଶାସକର ସମସ୍ତ ଅଧିକାର ଏବଂ ଶକ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଯଦି ଆପଣ ଏହି ପ୍ରକାର ମନମାନି କରିବେ, ତେବେ ଆପଣଙ୍କୁ ରାଜସିଂହାସନରୁ ହଟାଇ ଦିଆଯିବ। ତେବେ ଆପଣଙ୍କୁ ରାଜସିଂହାସନରୁ ହଟାଇ ଦିଆଯିବ। ତେବେ ଆପଣଙ୍କୁ ରାଜସିଂହାସନରୁ ହଟାଇ ଦିଆଯିବ।
କୌଣସି ଧର୍ମସଭା ମୋ ମାର୍ଗରେ ଆସିପାରିବ ନାହିଁ। ସେ ଧର୍ମାଧିକାରୀକୁ ମାରିବା ପାଇଁ ପଡ଼ିବ, ମାରିବା ପାଇଁ ପଡ଼ିବ।
ରହିଯାଆନ୍ତୁ ରାଜନ।
କିଏ ତୁମେ ଆଉ ଏଠାରେ କ'ଣ କରୁଛ?
ମୁଁ ହେଉଛି ରକ୍ଷକ, ପରାମର୍ଶଦାତା। ମୁଁ ହେଉଛି ଗୁରୁ ଆଉ ଶିଷ୍ୟ ମଧ୍ୟ।
ପରିହାସ କରନି, ମତେ ଅଟକେଇଲ କାହିଁକି?
ରାଜନ, ମୁଁ ଜାଣିଛି ଯେ ଆପଣ କ'ଣ କରିବାକୁ ଯାଉଛନ୍ତି। ଏହି କର୍ମକୁ କରିବା ପରେ କ'ଣ ପରିଣାମ ହେବାକୁ ଯାଉଛି ତାହା ମଧ୍ୟ ମୋତେ ଜଣାଅଛି। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ତେବେ ସ୍ୱୟଂ ନିଜ ଆଖିରେ ଦେଖି ନିଅନ୍ତୁ।
ଏସବୁ କ'ଣ?
ଯେଉଁ କର୍ମ ଆପଣ କରିବାକୁ ଯାଉଛନ୍ତି ତାପରେ ଏହା ହିଁ ଘଟିବାକୁ ଯାଉଛି।
ମାର ଆକୁ, ମାର ଆକୁ, ଇଏ ଜଣେ ପାପୀ, ମାର, ସମସ୍ତେ
ଇଏ ଜଣେ ପାପୀ, ମାର, ମାର।
ରାଜନ, ଆପଣଙ୍କର ଏହି ସମସ୍ୟାର ଗୋଟିଏ ସମାଧାନ ଅଛି।
ତେବେ ଶୀଘ୍ର କୁହନ୍ତୁ।
ରାଜନ, ଆପଣ ନିଜ ଇଚ୍ଛାରେ ଶାସନ କରିବାକୁ ଚାହୁଁଛନ୍ତି, ତେବେ ଧର୍ମାଧିକାରୀଙ୍କୁ ମାରିବା ଠାରୁ ଭଲ ଆପଣ ନିଜର କୌଣସି ହିତୈଷୀ, ବିଶେଷ ମିତ୍ର ଯିଏ ଆପଣଙ୍କର ଭଲ ଚାହୁଁଥିବେ, ଧର୍ମାଧିକାରୀ ପଦବୀ ଦିଅନ୍ତୁ। ଏମିତି ମିତ୍ର ଯିଏ ଆପଣଙ୍କର ସମସ୍ତ କଥାକୁ ମାନିନେବେ, ଏପରି ସାଥୀ ଯିଏ ଆପଣଙ୍କର ସମସ୍ତ ନିଷ୍ପତ୍ତିକୁ ଆଖି ବନ୍ଦ କରି ସ୍ୱୀକାର କରିନେବେ।
ମୋ ବି କପଡ଼ା ଧୋଇଦିଅ ମିତ୍ର।
କାହିଁକି ନୁହେଁ ମିତ୍ର, ଜଣେ ମିତ୍ର ଅନ୍ୟ ଜଣେ ମିତ୍ରର କାମରେ ଆସିଥାଏ। ଦିଅ। ଆଉ ଦରକାର?
ହଁ, ଅଛନ୍ତି, ଏମିତି ଜଣେ ଅଛନ୍ତି ମୋ ମିତ୍ର।
ତେବେ ଭାବି ନିଅନ୍ତୁ, ସେ ଧର୍ମାଧିକାରୀ ହେବା ମାତ୍ରେ ହିଁ ଆପଣଙ୍କର ସମସ୍ୟା ସମାପ୍ତ ଏବଂ ଆପଣ ଚାହୁଁଥିବା ଶାସନ ଆରମ୍ଭ।
ମୋର ପିଲାବେଳର ବିଦ୍ୱାନ ମିତ୍ର କପିଳା, ତାଙ୍କର ଅସୀମ ଜ୍ଞାନ ଅଛି। ଗୁରୁକୁଳରେ ମଧ୍ୟ ମୋ କାମରେ ଆସୁଥିଲେ, ଆଉ ଏବେ ରାଜ୍ୟର ଶାସନରେ ମଧ୍ୟ କାମରେ ଆସିବେ।
ଇଚ୍ଛା ଯେବେ ଶେଷ ହୁଏ, ତେବେ ଚିନ୍ତା ଶେଷ ହୁଏ। ଦ୍ୱାରରେ ଛିଡ଼ା ହେଇଥିବା ରାଜା ଏବଂ ମିତ୍ର କିଛି ବୁଝି ହେଉନାହିଁ। ପାଦ ତଳେ ପଡ଼ିବି ନା ଆଲିଙ୍ଗନ କରିନେବି? କେହି ଏହା କହିବ ମୋତେ?
ମିତ୍ର ମିତ୍ରଙ୍କର ପାଦ ତଳେ ପଡ଼ନ୍ତିନି, ତାଙ୍କର ସ୍ଥାନ କେବଳ ହୃଦୟରେ ହିଁ ହେଇଥାଏ। ଆସ ମିତ୍ର। କେତେ ବର୍ଷ ହେଇଗଲାଣି ତୁମକୁ ଦେଖିବାର। ଆଜି ତୁମକୁ ଦେଖି, ତୁମକୁ ହୃଦୟରେ ଲଗେଇ ମନକୁ ବହୁତ ଶାନ୍ତି ମିଳିଛି।
ତୁମକୁ ଗୋଟେ ଗାଈ ମାଗିଥିଲି ମିତ୍ର, ତୁମେ ତାହା ମଧ୍ୟ ମନେ ରଖିନାହ।
ମିତ୍ର କପିଳା, ମୁଁ ବହୁତ ଲଜ୍ଜିତ, ପରନ୍ତୁ ତୁମକୁ ଏହା ଜଣା ନାହିଁ, ମୁଁ କେବଳ ନାମକୁ ମାତ୍ର ରାଜା। ମୁଁ କେବଳ ନାମକୁ ମାତ୍ର ରାଜା।
କାହିଁକି ମିତ୍ର, ଏପରି କେଉଁ କଥା ଅଛି? ଇଏ ତେବେ ଅନର୍ଥ ହେଉଛି ଆପଣଙ୍କ ରାଜ୍ୟରେ।
ହଁ ମିତ୍ର କପିଳା, ତୁମେ ମୋ ସହିତ ରାଜଭବନ ଚାଲ ଆଉ ନିଜ ଜ୍ଞାନ ଦ୍ୱାରା ମୋ ରାଜ୍ୟକୁ ବଞ୍ଚେଇ ଦିଅ।
ନାହିଁ ଅଶ୍ୱବାହୁ, ନାହିଁ, ମୋ ଦ୍ୱାରା ଏହା ହେବ ନାହିଁ। ମୁଁ ଏଠାରେ ଏହି ସୂତାର କଞ୍ଚା ଗଣ୍ଠି ଦ୍ୱାରା ସଂସାରର ସତ୍ୟ ବନ୍ଧନରେ ବାନ୍ଧି ହୋଇଯାଇଛି। ତୁମର ରାଜମହଲର ସୁରକ୍ଷିତ ଶକ୍ତିଶାଳୀ କାନ୍ଥ ମଝିରେ ମୋ ଆତ୍ମା ଭୟମୁକ୍ତ ଜୀବନ ବଞ୍ଚିପାରିବ ନାହିଁ।
ତେବେ କ'ଣ ଏହା ହିଁ ସତ୍ୟତା ତୁମ ମିତ୍ରତାର? କ'ଣ ତୁମେ ନିଜର ସୁଖ, ନିଜର ସ୍ୱାର୍ଥ ପାଇଁ ରାଜାଙ୍କ ପ୍ରଜାମାନଙ୍କୁ ରକ୍ଷା କରିବ ନାହିଁ? ତୁମେ ଭୁଲିଗଲ, ତୁମେ ମୋତେ ଗୋଟେ ବଚନ ଦେଇଥିଲ ଯେ ସମୟ ଆସିଲେ ଏହି ମିତ୍ରତା ପାଇଁ ଦରକାର ପଡ଼ିଲେ ତୁମେ ତୁମର ଜୀବନ ଦେଇଦେବ। ଏକଥା ତୁମେ ହିଁ ମୋତେ କହିଥିଲ। କ'ଣ ଭୁଲିଗଲ?
ଏପରି କୁହ ନାହିଁ ଅଶ୍ୱବାହୁ। ମୁଁ ଆଜି ମଧ୍ୟ ସେହି କପିଳା ଯେ ନିଜର ମିତ୍ରକୁ ପେଟ ପୂରା ଭୋଜନ ଖୁଆଇ ସ୍ୱୟଂ ଭୋକିଲା ଶୋଉଥିଲି।
ମୁଁ ଆଜି ମଧ୍ୟ ସେହି କପିଳା, ଯିଏ ନିଜ ମିତ୍ରଙ୍କର ଅପରାଧ ପାଇଁ ଗୁରୁଙ୍କ ପାଖରୁ ଦଣ୍ଡିତ ହେଉଥିଲି। ମୁଁ ତୁମ ସହିତ ଅବଶ୍ୟ ଯିବି।
ଅଶ୍ୱବାହୁ, ତୁମେ ମୁଁ କହିଥିବା ମାର୍ଗରେ ଚାଲୁଛ। ଏବେ ତୁମର ସମସ୍ତ କୁକର୍ମକୁ ଦଣ୍ଡିତ କରାଯିବ। ସେଥିପାଇଁ କପିଳା ମୋର ନ୍ୟାୟଶାସ୍ତ୍ର ହେବେ।
ମହାରାଜା ଅଶ୍ୱବାହୁ, ଆପଣ ଏହି ପ୍ରକାର ଅଚାନକ ଏହି ଧର୍ମସଭାକୁ କାହିଁକି ଡକାଇଲେ?
ଆଜି ମୁଁ ଆପଣଙ୍କଠୁ ପ୍ରଜାଙ୍କ ହେତୁ ଆଉ ଧର୍ମସଭାର ଭବିଷ୍ୟତ ବିଷୟରେ କଥା ହେବାକୁ ଚାହେଁ। ଧର୍ମାଧିକାରୀ ଆଜ୍ଞା, ଆପଣ ବୟସର ଯେଉଁ ଅବସ୍ଥାରେ ଅଛନ୍ତି, ସେଥିରେ ଆପଣଙ୍କୁ ସର୍ବଦା ନିଜ ଉତ୍ତରାଧିକାରୀଙ୍କ ଚିନ୍ତା ରହିଥାଏ। କିନ୍ତୁ ମୋ ପାଖରେ ଏମିତି ବ୍ୟକ୍ତି ଅଛନ୍ତି ଯିଏ ଆପଣଙ୍କ ଭଳି ବିଦ୍ୱାନ ତଥା ଏହି ପଦବୀ ପାଇଁ ଉପଯୁକ୍ତ। ମୋ ବିଚାର ଏଇଆ ଯେ ଆପଣ ସେ ବ୍ୟକ୍ତିକୁ ଧର୍ମାଧିକାରୀର ଉତ୍ତରାଧିକାରୀ ପାଇଁ ଘୋଷିତ କରିଦିଅନ୍ତୁ।
ଯଦି ଆପଣମାନେ ଅଶ୍ୱବାହୁଙ୍କ କଥାରେ ସହମତ ନୁହନ୍ତି, ତେବେ ଏମିତି କରନ୍ତୁ, କପିଳାଙ୍କ ଜ୍ଞାନର ପରୀକ୍ଷା ନେଇଯାଆନ୍ତୁ।
କଦାଚିତ ଆପଣ ଠିକ୍ କହୁଛନ୍ତି ମହୋଦୟ। ମୁଁ ସ୍ୱୟଂ ଏହି ବ୍ୟକ୍ତିଙ୍କ ଜ୍ଞାନର ପରୀକ୍ଷା ନେବି। ହଁ, ତେବେ କପିଳା ମହାଶୟ, ସର୍ବପ୍ରଥମେ ଆପଣ ମୋତେ ଏହା କୁହନ୍ତୁ ଯେ ପଞ୍ଚତତ୍ତ୍ୱ ଏବଂ ମାନବତା ମଧ୍ୟରେ କ'ଣ ସମ୍ପର୍କ ଥାଏ?
ପଞ୍ଚତତ୍ତ୍ୱ ଦ୍ୱାରା ବନାଯାଇଥିବା ମାନବ ମାନବଠାରୁ ଜନ୍ମ ନେଇଥିବା ମାନବିକତା ହୋଇଥାଏ ଏବଂ ଯେଉଁ ମାନବିକତା କରେ ଯେଉଁ ମାନବ, ତାଙ୍କୁ ପ୍ରଭୁ ସ୍ୱର୍ଗ ପାଇଁ ସ୍ୱୀକାର କରନ୍ତି।
ଆଚ୍ଛା, ତେବେ ଆପଣ ମୋତେ ଏହା କୁହନ୍ତୁ ଯେ ଧର୍ମ, କର୍ମ ଏବଂ ଅର୍ଥର ଆପଣଙ୍କ ଦୃଷ୍ଟିରେ ଅର୍ଥ କ'ଣ?
ଧର୍ମ ହେଉଛି ରାଜାଙ୍କର ଆଭୂଷଣ। କର୍ମ ଦ୍ୱାରା ପ୍ରଜାଙ୍କୁ ସୁଖରେ ରଖେ। ଅର୍ଥ ଦ୍ୱାରା ରାଜ୍ୟ ଯୋଡ଼ି ହୋଇ ରହିଥାଏ। ଏପରି ରାଜ୍ୟକୁ ହିଁ ସ୍ୱର୍ଗ କୁହାଯାଉ।
ବାহ କପିଳା ମହାଶୟ, ବହୁତ ଭଲ। ରାଜ୍ୟ, ଧର୍ମ, କର୍ମ, ଅର୍ଥ, ପଞ୍ଚତତ୍ତ୍ୱ ଏବଂ ମାନବତାର ଯେଉଁ ସ୍ୱଚ୍ଛ ବର୍ଣ୍ଣନା ଆଜି ଆପଣ କରିଲେ, ସେଥିରୁ ଏହା ସିଦ୍ଧ ହେଉଛି ଯେ ଜୀବନର ପ୍ରତ୍ୟେକ କଥା ବିଷୟରେ ନା କେବଳ ଆପଣଙ୍କର ସୂକ୍ଷ୍ମ ଜ୍ଞାନ ଅଛି, ବରଂ ତାର ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ଆପଣ ପ୍ରାପ୍ତ କରିଛନ୍ତି। ମୁଁ ଏହା ଘୋଷଣା କରୁଛି ଯେ କପିଳା ମହାଶୟ ହିଁ ଆଜିଠାରୁ ଏହି ଧର୍ମସଭାର ନୂଆ ଧର୍ମାଧିକାରୀ ହେବେ। ଏବଂ ଏହି ଧର୍ମସଭା ଆଜିଠାରୁ ୟାଙ୍କରି ମାର୍ଗଦର୍ଶନ ଏବଂ ଦେଖାଶୁଣାରେ କାର୍ଯ୍ୟ କରିବ।
ଶେଷରେ ମୋର ଏଇ ମୂର୍ଖ ମିତ୍ର କାମରେ ଆସିଗଲା। ଏ ରାଜ୍ୟରେ ଏବେ ସେଇଆ ହବ ଯାହା ମୁଁ ଚାହିଁବି।
ଅଶ୍ୱବାହୁ, ଏବେ ତୁମେ ମୋ ନ୍ୟାୟଚକ୍ରରେ ଭଲ ରୂପେ ଛନ୍ଦି ହୋଇଯାଇଛ।
ବୀରମଣି, ରାଜ୍ୟରେ ଯେତେ ବି ସାହୁକାର ତଥା ଧନୀ ସେଠ ଅଛନ୍ତି, ସେମାନଙ୍କ ସମ୍ପତ୍ତି ଲୁଟି ଆମ ଭଣ୍ଡାରରେ ଜମା କର।
ଯଥାଜ୍ଞା ମହାରାଜ।
ଆଉ ଉଦୟ, ତୁମେ ମୋ ରାଜଭବନରେ ଗୋଟିଏ ରଙ୍ଗଶାଳା ତିଆରି କର।
ଆଉ ଯେତେ ବି ସୁନ୍ଦରୀ କନ୍ୟା ଅଛନ୍ତି ସେମାନଙ୍କୁ ମୋ ସେବାରେ ଲଗେଇ ଦିଅ। ଆଉ ତୁମେ ସେଇ ସମସ୍ତ ଗାଁ ଲୋକଙ୍କୁ ମାରିଦିଅ ଯେଉଁମାନେ ମୋ ବିରୁଦ୍ଧରେ ନିଜର ସ୍ୱର ଉଠେଇଛନ୍ତି।
ଯେଉଁମାନେ ମହାରାଜାଙ୍କର ଆଜ୍ଞାର ଉଲ୍ଲଂଘନ କରିଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ରହିଯାଅ। ତୁମେ ଏମାନଙ୍କୁ ମୃତ୍ୟୁଦଣ୍ଡ ଦେଇପାରିବ ନାହିଁ।
କିଏ ଅଟକାଇବ ଆମକୁ?
ଏହି ଲୋକମାନଙ୍କୁ କେଉଁ ଅପରାଧ ପାଇଁ ଦଣ୍ଡ ଦିଆଯାଉଛି ସେନାପତି?
ଧର୍ମାଧିକାରୀ ଆଜ୍ଞା, ଏ ଲୋକମାନଙ୍କର ଅପରାଧ ମୁଁ କହୁଛି। ଏମାନେ ସେହି ସାହୁକାର ଯାହାଙ୍କର ଧନ ରାଜା ଲୁଟି ନେଲେ। ଏ ଲୋକମାନେ ସେଥିପ୍ରତି ବିରୋଧ କଲେ, ଏହା ହିଁ ଏମାନଙ୍କର ଅପରାଧ। ଏମାନେ ନିଜ ଝିଅମାନଙ୍କୁ ରାଜାଙ୍କ ରଙ୍ଗଶାଳାକୁ ପଠାଇବାକୁ ମନା କରିଦେଲେ, ଏହା ଏମାନଙ୍କର ଅପରାଧ। ଏ କୃଷକମାନେ ରାଜାଙ୍କ ମନୋରଞ୍ଜନ ପାଇଁ ନିଜ ଧରିତ୍ରୀ ମାତାଙ୍କୁ ଦେବା ପାଇଁ ମନା କରିଦେଲେ, ଏହା ଏମାନଙ୍କର ଅପରାଧ। ଏବେ ସେହି ସମୟ ଆସିଯାଇଛି ଯେ ଜଣେ ସତ୍ୟ ମିତ୍ର ନିଜ ପାପୀ ମିତ୍ରଙ୍କୁ ଧର୍ମର ମାର୍ଗ ଦେଖାଇବେ।
ଅଶ୍ୱବାହୁ!
କପିଳା, ତୁମେ ଚେତାରେ ଅଛ ତ? ମୁଁ ତୁମକୁ ମହଲକୁ କ'ଣ ପାଇଁ ଆଣିଥିଲି? ତୁମେ ମୋର ସମ୍ମାନ କରିବା ଭୁଲିଗଲ?
ଅଶ୍ୱବାହୁ, ମୁଁ ତୁମକୁ ଏହା ପଚାରିବା ପାଇଁ ଆସିଛି ଯେ ତୁମେ ନଗରବାସୀଙ୍କୁ କୌଣସି ଅପରାଧ ବିନା ମୃତ୍ୟୁଦଣ୍ଡର ଆଦେଶ କେମିତି ଦେଇଦେଲ?
କପିଳା, ତୁମେ ଏସବୁ ଅଯଥା କଥାରେ ଧ୍ୟାନ ଦିଅ ନାହିଁ, ସେଇଟା ତୁମ ପାଇଁ ଭଲ ହବ। ଆଉ ତୁମେ ଯାଅ ଏବଂ ସମସ୍ତ କାର୍ଯ୍ୟ ମୋ ଇଚ୍ଛା ଅନୁସାରେ କରିବାକୁ ଦିଅ। ଯାଅ।
ନାହିଁ ଅଶ୍ୱବାହୁ, ନାହିଁ। ଜଣେ ଧର୍ମାଧିକାରୀ ହେଇଥିବାରୁ ମୋର ଏହା କର୍ତ୍ତବ୍ୟ ଯେ ମୁଁ କାହା ସହିତ ଅନ୍ୟାୟ ହେବାକୁ ଦେବି ନାହିଁ।
ଧର୍ମାଧିକାରୀ? କାଲି ପର୍ଯ୍ୟନ୍ତ ଯିଏ ଗାଈ ପାଇଁ ବ୍ୟାକୁଳ ହଉଥିଲା, ଆଜି ସିଏ ଧର୍ମାଧିକାରୀ। କପିଳା, ତୁମକୁ ତୁମର ବାସ୍ତବିକତା ବିଷୟରେ ଜାଣିବା ଦରକାର। ଆଉ ବୋଧହୁଏ ତୁମେ ଗୋଟିଏ ଛୋଟ କଥା ଭୁଲି ଯାଉଛ ଯେ ଧର୍ମ ଅଧିକାରୀ ହୋଇଥିବାର ସମ୍ମାନ ତୁମକୁ ମୁଁ ଦେଇଛି, ଅନ୍ୟ କେହି ନୁହେଁ। ନହେଲେ ମୋ ମହଲ ତ ଦୂର କଥା, ତୁମେ ମୋ ରାଜ୍ୟରେ ମଧ୍ୟ ପ୍ରବେଶ କରିବା ପାଇଁ ଯୋଗ୍ୟ ନଥିଲ। ଆଉ ବାକି ରହିଲା ମୋ ମିତ୍ରତା କଥା। କୋଉଠି ଜଣେ ରାଜା ଆଉ କୋଉଠି ଜଣେ ଭିକାରୀ। ରାଜା ଓ ଭିକାରୀ ମଧ୍ୟରେ କିଭଳି ମିତ୍ରତା? ଆଉ ବାକି ରହିଲା ମୋ ମିତ୍ରତା କଥା। କୋଉଠି ଜଣେ ରାଜା ଆଉ କୋଉଠି ଜଣେ ଭିକାରୀ। ରାଜା ଓ ଭିକାରୀ ମଧ୍ୟରେ କିଭଳି ମିତ୍ରତା? ଧର୍ମାଧିକାରୀ? କାଲି ପର୍ଯ୍ୟନ୍ତ ଯିଏ ଗାଈ ପାଇଁ ବ୍ୟାକୁଳ ହଉଥିଲା, ଆଜି ସିଏ ଧର୍ମାଧିକାରୀ। କପିଳା, ତୁମକୁ ତୁମର ବାସ୍ତବିକତା ବିଷୟରେ ଜାଣିବା ଦରକାର। ତୁମେ ଗୋଟିଏ ଛୋଟ କଥା ଭୁଲି ଯାଉଛ ଯେ ଧର୍ମାଧିକାରୀ ହୋଇଥିବାର ସମ୍ମାନ ତୁମକୁ ମୁଁ ଦେଇଛି।
ମୁଁ ଏହା ଘୋଷଣା କରୁଛି ଯେ କପିଳା ମହାଶୟ ହିଁ ଆଜିଠାରୁ ଏହି ଧର୍ମସଭାର ନୂଆ ଧର୍ମାଧିକାରୀ ହେବେ।
ଆଉ ବୋଧହୁଏ ତୁମେ ଗୋଟିଏ ଛୋଟ କଥା ଭୁଲି ଯାଉଛ ଯେ ଧର୍ମାଧିକାରୀ ହୋଇଥିବାର ସମ୍ମାନ ତୁମକୁ ମୁଁ ଦେଇଛି, ଅନ୍ୟ କେହି ନୁହେଁ। କୋଉଠି ଜଣେ ରାଜା ଆଉ କୋଉଠି ଜଣେ ଭିକାରୀ। ରାଜା ଓ ଭିକାରୀ ମଧ୍ୟରେ କିଭଳି ମିତ୍ରତା?
ଅଶ୍ୱବାହୁ, ତୁମେ ମୋ ମିତ୍ରତାକୁ କଳଙ୍କିତ କରି ମୋ ସହିତ ବହୁତ ବଡ଼ ଛଳନା କରିଛ। ତୁମେ ମୋ ବିଶ୍ୱାସ ଭାଙ୍ଗିଦେଲ। ଠିକ୍ କହିଥିଲ ତୁମେ, ମୋତେ ମୋର ବାସ୍ତବିକତାର ଧ୍ୟାନ ରଖିବା ଉଚିତ। ଏବେ ମୁଁ ଏଠାରେ ଗୋଟେ କ୍ଷଣ ବି ରହିପାରିବି ନାହିଁ।
ରହିଯାଅ କପିଳା। କୁଆଡ଼େ ଯାଉଛ? ତୁମେ ତ ଏ ରାଜ୍ୟର ଧର୍ମାଧିକାରୀ। ତୁମକୁ ଲାଗୁନାହିଁ ଯେ ଧର୍ମାଧିକାରୀ ହୋଇଥିବା କାରଣରୁ ତୁମକୁ ଏ ରାଜ୍ୟର ରକ୍ଷା କରିବା ଉଚିତ? କପିଳା, କୌଣସି ବି ପରିସ୍ଥିତିରେ ଧର୍ମର ରକ୍ଷା ସର୍ବୋପରି। ଯଦି ଧର୍ମର ରକ୍ଷା ପାଇଁ ସାଧୁଙ୍କୁ ମଧ୍ୟ ଶସ୍ତ୍ର ଉଠାଇବାକୁ ପଡ଼େ, ତେବେ ତାହା ଧର୍ମସଙ୍ଗତ। ଏବେ ଦେଖିବାର ଏହା ଅଛି ଯେ ତୁମେ ଧର୍ମର ମାର୍ଗରେ ଆଗକୁ ବଢ଼ୁଛ ନା ନ୍ୟାୟରୁ ହାରିଯାଇ ନିଜ ଆତ୍ମାକୁ ପାପର ବିଷରେ ବୁଡ଼ାଇ ଦେଉଛ।
ମୋ ବିରୁଦ୍ଧରେ ସ୍ୱର ଉଠେଇଥିବା ଲୋକମାନେ ଆଜି କୌଣସି ବି ଧର୍ମାଧିକାରୀ ତୁମମାନଙ୍କୁ ବଞ୍ଚେଇ ପାରିବେନି।
ନାହିଁ ଅଶ୍ୱବାହୁ, ଧର୍ମାଧିକାରୀ ଆସିବ, ସବୁଦିନ ଆସୁଥିବ ଏବଂ ଆଜି ପରଠାରୁ ତୁମେ ଏହି ଲୋକମାନଙ୍କ ଉପରେ କୌଣସି ଅତ୍ୟାଚାର କରିପାରିବ ନାହିଁ।
କିଏ ବଞ୍ଚେଇବ ଏମାନଙ୍କୁ? କିଏ ଅଟକେଇବ ମତେ?
ମୁଁ ଅଟକାଇବି ତୁମକୁ, ମୁଁ ଅଟକାଇବି ତୁମକୁ। ଭାର୍ଗବଙ୍କ ଶିଷ୍ୟ କପିଳା ଅଟକାଇବ ତୁମକୁ। ଭାର୍ଗବଙ୍କ ଶିଷ୍ୟ କପିଳା ଅଟକାଇବ ତୁମକୁ।
କବିତା ପଢୁଥିବା ମୂର୍ଖ, ନିଜ ସୀମା ଭିତରେ ରୁହ। ତୁମେ ଭୁଲି ଯାଉଛ ଯେ ତୁମେ ଅଶ୍ୱଙ୍କ ବରାବର ଶକ୍ତି ରଖୁଥିବା ଅଶ୍ୱବାହୁଙ୍କ ସାମ୍ନାରେ ଛିଡ଼ା ହେଇଛ।
ଅଶ୍ୱବାହୁ, ତୁମେ ମଧ୍ୟ ଏହା ଭୁଲି ଯାଉଛ ଯେ ତୁମେ ଧର୍ମର ରକ୍ଷକ, ସତ୍ୟର ରକ୍ଷକ, ଏହି ରାଜ୍ୟର ଧର୍ମାଧିକାରୀଙ୍କ ସମ୍ମୁଖରେ ଛିଡ଼ା ହେଇଛ।
ରହିଯାଅ। ଇଏ ପ୍ରଜାମାନଙ୍କ ପାଖରେ ଦୋଷୀ, ତେଣୁ ପ୍ରଜାମାନେ ୟାଙ୍କୁ ଦଣ୍ଡ ଦେବେ।
ମାର ମାର
ମାର, ମାର ୟାକୁ, ଏ ଜଣେ ପାପୀ। ମାର, ମାର, ମାର ୟାକୁ, ମାର, ମାର, ମାର ଏହି ପାପୀକୁ, ମାର, ମାର, ମାର ଏହି ପାପୀକୁ, ଏ ଜଣେ ପାପୀ। ମାର, ମାର ୟାକୁ, ମାର, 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 ଛାଡ଼ ନାହିଁ କେହି, ମାର, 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 ଏହି ପାପୀକୁ ମାର, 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 ଏହି ପାପୀକୁ ମାର, ମାର।
ଅଶ୍ୱବାହୁ, ଏସବୁ ତୁମ ପାପକର୍ମର ଦଣ୍ଡ।
ମିତ୍ର କପିଳା, ମୋତେ ଏମାନଙ୍କ ଠାରୁ ବଞ୍ଚାଅ। ତୁମେ ମୋର ମିତ୍ର, ମୋତେ ଏମାନଙ୍କ ଠାରୁ ରକ୍ଷା କର।
ମୁଁ ନିଜ ମିତ୍ରଙ୍କୁ ମରିବାକୁ ଦେବି ନାହିଁ, ହେଲେ ତୁମ ପାପକୁ ମରିବାକୁ ପଡ଼ିବ। ମୁଁ ନିଜ ମିତ୍ରଙ୍କୁ ମାରୁନାହିଁ, ମୁଁ ଜଣେ ପାପୀ ରାଜାଙ୍କର ଅନ୍ତ କରୁଛି। ଆମ ମିତ୍ରତା ପାଇଁ ତୁମକୁ ମରିବାକୁ ପଡ଼ିବ। ତୁମେ ମୋର ମିତ୍ର ହୋଇ ସର୍ବଦା ରହିବ, ହେଲେ ଜଣେ ଅଧର୍ମୀ ରାଜା ନୁହେଁ।
କପିଳା, ତୁମର କଲ୍ୟାଣ ହେଉ। ମୋର ଆଶୀର୍ବାଦ ସର୍ବଦା ତୁମ ସହିତ ଅଛି।